ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ରାସ୍ତା ଉପରେ 5 ଫୁଟର ପାଣି। କାଲିମେଳା ମୋଟୁ ଯୋଗାଯୋଗ ବିଚ୍ଛିନ୍ନ। ଦକ୍ଷିଣ ଓଡ଼ିଶାରେ ଲାଗି ରହିଛି ବର୍ଷା। ମାଲକାନଗିରିରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବୁଡ଼ିଯାଇଛି ରାସ୍ତାଘାଟ ଓ ପୋଲ। ଗାଡ଼ି ମୋଟର ଚଳାଚଳ ସମ୍ପୂର୍ଣ୍ଣ ଠପ୍। MV 96 ପୋଲ ଉପରେ 5 ଫୁଟର ପାଣି ଚାଲୁଛି। କାଲିମେଳା ମୋଟୁ ମଧ୍ୟରେ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। ଓଡ୍ରାଫ, ଅଗ୍ନିଶମ, ପୋଲିସ ଓ ସ୍ଥାନୀୟ ପ୍ରଶାସନ ସାହାଯ୍ୟ ଓ ଉଦ୍ଧାର କାମ ଆରମ୍ଭ କରିଛନ୍ତି।
ଧାନ ଯାକ ପାଣି ଆସିକରି ସେ ବାଡ଼ି ଚପା ଦେଇକରି ଜମି ବିଲ ଖାଲ ହେଇକରି ପଳାଇଲା। ଏହି ବର୍ଷାରେ ବହୁତ ଲୋକଙ୍କର ବହୁତ କ୍ଷୟକ୍ଷତି ହେଇଛି।
କାଲିମେଳା ଅଫିସରେ କାମ ଥିଲା ତ ଅଫିସ ଯାଇଥିଲୁ। ଏବେ କାଲି ଫେରିଲା ବେଳକୁ ଏଠି ବ୍ରିଜ୍ ଓଭରଫୁଲ୍ ହେଇଗଲା, ଏଠି ରହିଗଲୁ। କ୍ରସ୍ ହେଇପାରିଲା ନା, ଛକରେ ପାଣି ଜମିଗଲା। ତାପରେ ସେଇଠୁ କ୍ରସ୍ ହେଇକି ଏଠି ଆସିଲା ବେଳେ ବ୍ରିଜ୍ ଓଭରଫୁଲ୍ ହେଇଗଲା।
ଛିଡ଼ା ହେଇଛୁ କଙ୍ଗରଗଣ୍ଡା ବ୍ରିଜ୍ ପାଖରେ। ସେପଟେ ଅଛି ମାଲକାନଗିରି। ଆମେ ଯାଉଥିଲୁ ଜଣଙ୍କ ରିଲେଟିଭ୍ ଘରେ, କିନ୍ତୁ ଲଗାଣ 2 ଦିନ ବର୍ଷା ପାଇଁ ଆମେ ଯାଇପାରୁନୁ। ବହୁତ ଲୋକ ବି ଅଛନ୍ତି ଏପଟେ। ପ୍ରତି ବର୍ଷ ଏମିତି ସମାନ 2 ଦିନ ବର୍ଷା ହେଲା ପରେ ପ୍ରତି ବର୍ଷ ମାନେ ଏମିତି ପାଣି ଯାଉଛି। ଏହାଦ୍ୱାରା କ'ଣ ହେଉଛି, ପାଖ ଆଖ ଅଞ୍ଚଳ ଯେଉଁ ଗାଁ ଗୁଡ଼ାକ ଅଛି, ଗାଁ ଗୁଡ଼ିକ ଉପରେ ପାଣି ମାଡ଼ି ଯାଉଛି।
ବନ୍ୟା ପ୍ରଭାବିତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। କାଲିମେଳା ତହସିଲଦାର ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ପ୍ରଭାବିତ ଲୋକଙ୍କୁ ରିଲିଫ ସହ ପଲିଥିନ୍ ଯୋଗାଣ ବ୍ୟବସ୍ଥା କରିଛନ୍ତି।
ଅଙ୍ଗୁରକଣ୍ଡା ଅଛି, ପଟେରୁ ବ୍ରିଜ୍ ଅଛି, କନ୍ୟାଶ୍ରମ ବ୍ରିଜ୍, MV 96, MV 90 ଏବଂ ଆମର police team, fire team, revenue team, block ପ୍ରଶାସନ ଆମେ ସଜାଗ ଅଛୁ। ମାନନୀୟ ଜିଲ୍ଲାପାଳ, ଉପଜିଲ୍ଲାପାଳ ମହୋଦୟ ନିଜେ ଆର ତତ୍ତ୍ୱାବଧାନ କରୁଛନ୍ତି ଏବଂ ବାରମ୍ବାର ଆମ ପାଖରୁ ରିପୋର୍ଟ ନେଉଛନ୍ତି। ଏବଂ ଆମର ଯେଉଁ ଲୋକ ଏବେ 64 10ରେ ଅଟକିଛନ୍ତି, 150ରୁ ଉର୍ଦ୍ଧ୍ୱ ଲୋକ, ସେମାନଙ୍କ ପାଇଁ ରାତିରେ ବି ଆମେ ଖାଇବାର ବ୍ୟବସ୍ଥା କରିଥିଲୁ।
MV 96 ବ୍ରିଜଟା ବୁଡ଼ି ଯାଇଥିଲା, ସେଥିରେ ଆମେ ଉପସ୍ଥିତ ଥାଇ ଲୋକମାନଙ୍କୁ ପାର ହେବା ପାଇଁ ଦେଲୁ ନାହିଁ। ଆଉ ଆଜି ବି ଆସିକିରି ସକାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ଫିଲ୍ଡରେ ଅଛି ବା ଝରଣା ପାଖରେ ଅଛୁ। ଆଉ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସବୁ କାମରେ ସଜାଗ ଅଛୁ।
ପୁଣି ଆଗକୁ ଆସୁଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ଉତ୍ତର ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ଅଧିକ ବନ୍ୟା ଆଶଙ୍କା ନେଇ ଆତଙ୍କିତ ଅଛନ୍ତି ମାଲକାନଗିରି ଜିଲ୍ଲାବାସୀ। କାଲିମେଳାରୁ ମାନସ ରଞ୍ଜନ ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।